ସିମୁଳିଆ ପୋଲିସର ବଡ଼ ଧରଣର ଚଢ଼ାଉ, 2500ରୁ ଅଧିକ ଚୋରା କୋଇଲା ବସ୍ତା ଜବତ। ଭଦ୍ରକରୁ ଧାମରାକୁ କୋଇଲା ନେଇ ଯାଉଥିବା ଟ୍ରେନ୍ରୁ କୋଇଲା ଚୋରି କରି ସାମ୍ରାଜ୍ୟ ବିସ୍ତାର କରୁଥିବା କୋଇଲା ଚୋରମାନଙ୍କର ଚେର ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲମ୍ବି ଯାଇଛି। ଭଦ୍ରକକୁ ଲାଗି ରହିଥିବା ସିମୁଳିଆ ଥାନା ଅଞ୍ଚଳରେ ଏହି କୋଇଲା ବେପାରୀମାନେ ନିର୍ଭୟରେ ନିଜ ନିଜର ଚୋରା ବ୍ୟବସାୟ କରିଆସୁଛନ୍ତି। କିଛିଦିନ ପୂର୍ବରୁ ସିମୁଳିଆ ଥାନାଠାରୁ ପ୍ରାୟ 4 କିଲୋମିଟର ଦୂର 16 ନମ୍ବର ଜାତୀୟ ରାଜପଥ ମଇତାପୁର ଅଞ୍ଚଳରୁ ଏକ ଚୋରା କୋଇଲା ବୋଝେଇ ପିକଅପ୍କୁ ସିମୁଳିଆ ପୋଲିସ ଜବତ କରିବା ସହ କୋଇଲା ବେପାରୀଙ୍କ ଉପରେ ରଖିଥିଲା କଡ଼ା ନଜର। ଆଜି ବିଶେଷ ସୂତ୍ରରୁ ଖବର ପାଇ ସିମୁଳିଆ ଥାନା ଆଇଆଇସି ସୋନଲତା ମିଞ୍ଜ ପୋଲିସ ଟିମ୍କୁ ପଠାଇ ପୁରୁଷୋତ୍ତମପୁର ପଞ୍ଚାୟତ ବମତିଆ ଜଗନ୍ନାଥ ମନ୍ଦିର ନିକଟରେ ଦୀର୍ଘ ଦିନ ଧରି ଚାଲିଥିବା ଚୋରା କୋଇଲା ଡିପୋ ଉପରେ ଚଢ଼ାଉ କରି 2500 ବସ୍ତାରୁ ଉର୍ଦ୍ଧ୍ୱ ଚୋରା କୋଇଲା ବସ୍ତା ଜବତ କରିଥିବା ଜଣାପଡ଼ିଛି। ଗଚ୍ଛିତ ଥିବା କୋଇଲାର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ରାତି ହେଲେ ଏହି ସ୍ଥାନରୁ ପିକଅପ୍ ସାହାଯ୍ୟରେ ବିଭିନ୍ନ ଅଞ୍ଚଳକୁ ଚୋରା କୋଇଲା ଚାଲାଣ କରାଯାଉଥିଲା। ପ୍ରଥମ ଥର ପାଇଁ ସିମୁଳିଆ ପୋଲିସ ବୃହତ୍ ପରିମାଣରେ କୋଇଲା ଜବତ କରିବାରେ ସକ୍ଷମ ହୋଇଛି। ଏତେ ପରିମାଣରେ ଚୋରା କୋଇଲାକୁ ଦେଖି ସିମୁଳିଆ ପୋଲିସ ଆଶ୍ଚର୍ଯ୍ୟ ହେବା ସହ ଷ୍ଟିଲ୍ ଆଣ୍ଡ ମାଇନ୍ସ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ବାରିପଦା ଷ୍ଟିଲ୍ ଆଣ୍ଡ ମାଇନ୍ସ ଅଫିସର ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଜେସିବି ମେସିନ୍ ଲଗାଇ ଜବତ କୋଇଲା ବସ୍ତାଗୁଡ଼ିକୁ ଗାଡ଼ିରେ ସିମୁଳିଆ ଥାନାକୁ ବୋହିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏହି ସ୍ଥାନରେ କେଉଁମାନେ ଏହି କଳା ବେପାର ଚଳାଇଥିଲେ, ସେହି ଗ୍ୟାଙ୍ଗକୁ ଧରିବା ପାଇଁ ସିମୁଳିଆ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।